ତମେ ନିଜେ କୁହ ରାଜୀବ, ସାନ ବଡ଼ ନ ଦେଖି ମୋ ମାଙ୍କ ଉପରେ ହାତ ଉଠେଇବାଟା କ'ଣ ଠିକ୍ ଥିଲା?
100% ଅର୍ଜୁନ, ତମେ ଠିକ୍ କହିଛ। ମୋତେ ତମ ମାଆଙ୍କ ଉପରେ ହାତ ଉଠେଇବାର ନଥିଲା, କିନ୍ତୁ ମୁଁ କ'ଣ କରିବି? ତ ମା ମୋ ଶାଳୀଙ୍କୁ ଯେମିତି କହିଲେ ନା, ମୋର ତ ଇଚ୍ଛା ହେଉଥିଲା ସେଇଠି ତା ବେକଟାକୁ କାଟିଦେବାକୁ। ଆଉ ଯଦି ବେକଟା କାଟି ଦେଇଥାନ୍ତି, ତାହେଲେ ଆଜି ତା ଫଟୋରେ ଫୁଲମାଳ ଝୁଲୁଥାନ୍ତା।
ଏଇ, କ'ଣ ବକବାସ କରୁଛୁ? ହଁ।
ତୋ ସହରକୁ ଯାଇଥିଲି ଆଉ ତତେ କିଛି ନ କହି ସେଠୁ ଚାଲି ଆସିଲି ବୋଲି ତତେ ଲାଗୁଛି ମୁଁ ତୋର କିଛି ବି ବିଗାଡ଼ି ପାରିବିନି, ଇଆ ନା? ହଁ, ହେଲେ କାନ ଖୋଲି ଶୁଣି ରଖ ଅର୍ଜୁନ, ଜାଗା ଯାହା ବି ହେଇଥାଉ, ମୋ ଔକାତ କୋଉଠି କେବେ ବି କମେନି। ଯାହା ବି ସବୁ ହେଇଛି ତୁ ସେସବୁ ଭୁଲି ଯାଇପାରୁ, ହେଲେ ମୁଁ କେବେ ବି ଭୁଲି ପାରିବିନି। ତୁ ମୋତେ ମାରିଲୁ, ମୁଁ ସେ କଥା ଭୁଲି ଯାଇପାରେ, ହେଲେ ତୋ ମା ମୋତେ ଯାହା କହିଛନ୍ତି ମୁଁ ସେ କଥା କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ଆଉ ମୁଁ ତମ ମା ପୁଅଙ୍କ ଭଳିଆ ରଙ୍ଗ ବଦଳାଉଥିବା ଏଣ୍ଡୁଅ ନୁହଁ, ସଚ୍ଚା ମର୍ଦ ମୁଁ। ତୁ ଯାହା ବି କିଛି କରିଛୁ ନା, ତାର ପ୍ରତିଶୋଧ ମୁଁ ଠିକ୍ ନେବି। ଆଉ ଯଦି ମୁଁ ନ ନେଇଛି, ତାହେଲେ ମୁଁ ବଳରାମ ମିଶ୍ରଙ୍କ ଜ୍ୱାଇଁ ନୁହଁ। ତୁ ଖାଲି ଦେଖି ଚାଲ ମୁଁ ତତେ କେମିତି ରାସ୍ତାକୁ ଆଣୁଛି। ଆଉ ଗୋଟେ କଥା ମନେ ରଖ ଅର୍ଜୁନ, ତୁ ମୋ ଶ୍ୱଶୁର ଆଉ ଶାଳୀଙ୍କ ଆଗରେ ଯେତେ ନାଟକ କରିବା କଥା କର, କିନ୍ତୁ ମୋ ଆଗରେ କେବେ ନାଟକ କରିବାକୁ ଚେଷ୍ଟା କରନା, ତୋର ସବୁ ନାଟକ ଧରା ପଡ଼ିଯିବ।
କଥା ଯଦି ଏତେ ଆଗକୁ ବଢ଼ିଗଲାଣି, ତାହେଲେ ତୁ କ'ଣ ଭାବୁଛୁ ମୁଁ ଚୁଡ଼ି ପିନ୍ଧିକି ବସିଛି? ତୋ ବ୍ୟାଣ୍ଡ କେମିତି ବଜା ହବ ସେ କଥା ମୁଁ ଭଲ ଭାବରେ ଜାଣିଛି।
All the best.
Same to you.
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।